ଭୁବନେଶ୍ବର ସାଲିଆ ସାହିରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଦେଶୀ ମଦ ଭାଟି। ମାଫିଆଙ୍କୁ ଅପରେସନ ପ୍ରହାର ଜରିଆରେ କଡା ପ୍ରହାର କରିଛି ବିଏମସି। ଗତକାଲି ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇ 16,000 ଲିଟର ପୋଚ ସହ 2000 ଲିଟର ଦେଶୀ ମଦ ନଷ୍ଟ କରାଯାଇଥିଲା। ସିକ୍ରେଟ ଚାମ୍ବରରେ ଦେଶୀ ମଦ ଗଚ୍ଛିତ ହୋଇ ରହିଥିଲା। ଆଉ ଆଜି ବିଏମସି ଅବକାରୀ ବିଭାଗର ମିଳିତ ପ୍ରୟାସରେ ମାଟିରେ ମିଶୁଛି ମାଫିଆଙ୍କ ଘର। ବଡ଼ ସୂଚନା ଆସୁଛି, ଭୁବନେଶ୍ବର ସାଲିଆ ସାହିରେ ଶେଷରେ ବୁଲଡୋଜର ବୁଲିଲା, ମାଟିରେ ମିଶିଲା ଦେଶୀ ମଦ ଭାଟି। ମାଫିଆଙ୍କୁ ଅପରେସନ ପ୍ରହାର ଜରିଆରେ କଡା ପ୍ରହାର କରିଛି ବିଏମସି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ସାଲିଆ ସାହିରେ ଶେଷରେ ବୁଲିଛି ବୁଲଡୋଜର, ନିଶା ମାଫିଆଙ୍କୁ ଆଉ ନିସ୍ତାର ନାହିଁ। ଏ ସମ୍ପର୍କରେ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ମାନସ ମହାପାତ୍ର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ଶେଷରେ ସାଲିଆ ସାହିରେ ବୁଲଡୋଜର ବୁଲିଲା ଏବଂ ଯେଉଁ ନିଷ୍ପତ୍ତି ନେଇଥିଲା ପୋଲିସ ଯେ ଆଗାମୀ ସମୟରେ ନିଶା ମାଫିଆଙ୍କୁ କ୍ଷମା ଦିଆଯିବ ନାହିଁ, ଶେଷରେ ବିଏମସି ଏବଂ ଅବକାରୀ ବିଭାଗ ତା କରି ଦେଖାଇଲେ।
ଶୁଭଶ୍ରୀ, ଦେଖନ୍ତୁ, ବାରମ୍ବାର ଚେତାବନୀ ଆଉ ଚେତାବନୀ ପରେ ବର୍ତ୍ତମାନ ଆକ୍ସନ। ଏ ଆକ୍ସନ ଆପଣ ଦେଖୁଥିବେ କିଭଳି ଭାବରେ ସାଲିଆ ସାହି ଭିତରେ ଯିଏ ନିଶା ମାଫିଆ ରହିଥିଲା, ପୋଲିସକୁ ଚକମା ଦେଇ, ଅବକାରୀ ବିଭାଗକୁ ଚକମା ଦେଇ ଏ ଘର ଭିତରେ ସିକ୍ରେଟ ଚାମ୍ବର କରି ଯେତେବେଳେ ନିଶା ବେପାର କରୁଥିଲା, ଆଜି ପୂଜା ପୂର୍ବରୁ ଏ ଜାଗାରେ ବୁଲିଛି ବୁଲଡୋଜର। ଏବଂ ତା ସହିତ ଯଦି ଦେଖିବେ, ଯେଉଁଗୁଡ଼ିକ ନ୍ୟାରୋ ଘର ରହିଛି ସେଗୁଡ଼ିକ ଶାବଳ ହାତୁଡ଼ି ସାହାଯ୍ୟରେ କିଭଳି ଭାବରେ ଭଙ୍ଗା ଯାଉଛି। ଅବକାରୀ ବିଭାଗର ଏଇ ଯେଉଁ ଆକ୍ସନ ବା ଅପରେସନ ପ୍ରହାର ଜରିଆରେ ନିଶା ମାଫିଆଙ୍କ ଉପରେ ଯେଉଁ ପ୍ରହାର ଜାରି ରହିଛି, ତାର ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ, ଯେଉଁଠାରେ ବାରମ୍ବାର ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ବାରମ୍ବାର ଚେତାବନୀ ସତ୍ତ୍ୱେ ସାଲିଆ ସାହି ଭିତରେ ଯେତେବେଳେ ନିଶା ବେପାର ଚାଲିଥିଲା, ଦେଶୀ ମଦର ଭାଟି ଚାଲିଥିଲା, ବର୍ତ୍ତମାନ ସେଗୁଡ଼ିକୁ ଭଙ୍ଗା ଯାଉଛି। ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି। ନିଶା ମାଫିଆ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଗିରଫ କରାଯାଇଛି, ଅଟକ ରଖାଯାଇଛି। ମୁଁ ଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନିଜେ ସୁପରିଟେଣ୍ଡେଣ୍ଟ ଏ ଜିନିଷର ସୁପରଭାଇଜ କରୁଛନ୍ତି, ଏ ଜାଗା ଉପରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ପୁରା ସମ୍ପୂର୍ଣ୍ଣ ରୂପେ ମଦର ବନ୍ୟା ଏକ ପ୍ରକାର ହେଉଛି। ଆପଣ ଦେଖୁଥିବେ ଏ ଯେଉଁ ତଳେ ଭାସୁଥିବା ଏଗୁଡ଼ିକ ପାଣି ଭଳି ଦିଶୁଥିବ, ଏସବୁ ହେଉଛି ଦେଶୀ ମଦ। କେବଳ ଏଇ ରୁମ୍ ନୁହେଁ, ଆପଣ ଭିତରେ ଦେଖୁଥିବେ ଟ୍ୟାପ୍ ଲାଗିଛି ଏବଂ ଭିତରେ ବିଭିନ୍ନ ପ୍ରକାର ଟ୍ୟାଙ୍କ ଅଛି, ଯେଉଁ ଜାଗାକୁ ବର୍ତ୍ତମାନ ପଶିବା ଠିକ୍ ନୁହେଁ ବା ବିପଜ୍ଜନକ ଅବସ୍ଥାରେ ଯେହେତୁ ଏ ଘର ରହିଛି। ମୁଁ ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ। ଏ ଯେଉଁ ଟ୍ୟାଙ୍କକୁ ଆପଣ ଦେଖୁଥିବେ, ଯେଉଁ ଟ୍ୟାଙ୍କଟି ରହିଛି ବା ଯେଉଁ ପାଣି ଟାଙ୍କି ଭଳି ଗୋଟିଏ ଜାଗା ରହିଛି, ସେ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ତା ସହିତ ଆମେ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା। ସାର୍, ଗତକାଲି ବିପୁଳ ପରିମାଣର ପୋଚ ଦେଶୀ ମଦ ଜବତ ହେଇଥିଲା, ଆଜି ବର୍ତ୍ତମାନ ଘର ଭଙ୍ଗା ଯାଇଛି। କ'ଣ ସାର୍ ଆକ୍ସନ ରହିଛି? ନିଶା ମାଫିଆଙ୍କୁ କିଭଳି ଭାବରେ ସାର୍ ଅପରେସନ ପ୍ରହାର ଜରିଆରେ ଦମନ ହେଉଛି?
ଯେମିତି ଆପଣ ଜାଣିଛନ୍ତି ଯେ ଗୋଟେ ଅପରେସନ ପ୍ରହାର ଚାଲିଛି ଭୁବନେଶ୍ୱର ସହରକୁ ନିଶାମୁକ୍ତ କରିବା ପାଇଁ, ସେଇଟା ବଳବତ୍ତର ରହିବ, ଯେଉଁଟାକି ଗୋଟେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡର ଏଫର୍ଟ ଅଛି। ଏଥିରେ ଭୁବନେଶ୍ୱର police commissioner, Bhubaneswar municipal commissioner, BMC commissioner ସହିତ ଆମର ଜିଲ୍ଲା କଲେକ୍ଟରଙ୍କର ଡାଇରେକ୍ଟ ସୁପରଭିଜନ ଅଛି, ତଥା ଆମର ଅବକାରୀ କମିଶନର ମଧ୍ୟ ଏହାକୁ ଦେଖୁଛନ୍ତି, ସୁପରଭିଜନ କରୁଛନ୍ତି। ତେଣୁ ଆମେ ଯିଏ ବି ଏମିତି ମଦ ରନ୍ଧା କରୁଥିବେ ତାଙ୍କ ଉପରେ ଆମେ କଡ଼ା କଠୋର ଆକ୍ସନ୍ ନେବୁ ଏବଂ ତାଙ୍କ ଘର ଏମିତି ଆଗରୁ କହିଛୁ ବି, ସେମାନେ ଏମିତି କାମରୁ ନିବୃତ୍ତ ହୁଅନ୍ତୁ, ନହେଲେ ଭାଙ୍ଗି ଦିଆହେବ। ଯେଉଁମାନେ କି ସରକାରୀ ଜମିରେ ଘର କରିକି ଏସବୁ କାମ କରୁଛନ୍ତି ତାଙ୍କୁ ବର୍ତ୍ତା ଯିବ ନାହିଁ।
ସାର୍, ସାଧାରଣରେ ଗୋଟିଏ କଥା ସମସ୍ତଙ୍କ ମନରେ, ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ ବାହାରେ ରହିଛି, ଆପଣ ବାରମ୍ବାର ଚଢ଼ଉ କରୁଛନ୍ତି, ବାରମ୍ବାର ଗିରଫ କରୁଛନ୍ତି, ଘର ମଧ୍ୟ ଭାଙ୍ଗୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସି କୁଟୀର ଶିଳ୍ପ ଭଳି ମଦ କାରବାର କରୁଛନ୍ତି।
ସେଥିପାଇଁ ଆମେ ତାଙ୍କୁ ଯେଉଁ ହବିଚୁଆଲ ଅଫେଣ୍ଡର ଲିଷ୍ଟ ମଧ୍ୟ ଆମେ ଗୋଟେ ତିଆରି କରୁଛୁ, ଯେଉଁଥିରେ କି ଆମେ ତାଙ୍କୁ ଭବିଷ୍ୟତରେ ତାକୁ ଆହୁରି ବିଭିନ୍ନ ଆଇନ ବଳରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଡିଟେନ୍ କରିବା ପାଇଁ CrPC 110, ଯେଉଁଟାକି BNSS 129କୁ ମଧ୍ୟ ଲଗେଇବୁ ଏବଂ ସେମାନଙ୍କୁ ଯାହା ସରକାରୀ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି ତାକୁ କାଟିବା ପାଇଁ ମଧ୍ୟ ଆମେ ତାଙ୍କୁ ଲେଖିବୁ, ସରକାରଙ୍କୁ ଲେଖିବୁ ଯେ ତାଙ୍କୁ ସେ ସୁବିଧା ସୁଯୋଗ ଦିଆ ନଯାଉ, ତ ଯଦ୍ୱାରା କି ସେମାନେ ଏ କାମରୁ ନିବୃତ୍ତ ରହିବେ।
ସାର୍, ବର୍ତ୍ତମାନ ଆଜି ଭିତରେ କେତେ ଜଣ ଗିରଫ ହେଲେଣି?
ଯେଉଁମାନେ କାଲି ଫେରାର ହେଇଯାଇଥିଲେ, ଯେଉଁ ଆମେ 4ଟା ସ୍ପଟ୍ ଭାଙ୍ଗିଥିଲୁ, ସେଥିରୁ 3 ଜଣ ଲୋକକୁ ଆଜି ଆମେ ଧରିବାକୁ ସକ୍ଷମ ହେଇଛୁ।
ସାର୍, ଏ ଘରର ମାଲିକ ବର୍ତ୍ତମାନ ଧରାଲାଣି?
ହଁ, ଏ ଘରର ମାଲିକ ବି ଧରା ପଡ଼ିଛନ୍ତି, ତା ସହିତ ଆଉ 2 ଜଣ ଅଭିଯୁକ୍ତ ମଧ୍ୟ ଧରା ପଡ଼ିଛନ୍ତି।
ନିହାତି ଭାବରେ ମୁଁ ପୁଣି ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁ ଜାଗାରେ ବର୍ତ୍ତମାନ ଘରଟି ଭଙ୍ଗା ଚାଲିଛି ଏବଂ ବିଭିନ୍ନ ପ୍ରକାର ଏ ଜାଗାକୁ ଆପଣ ଯଦି ଦେଖିବେ ଯେ ବୁଲଡୋଜର ଯେହେତୁ ଏ ଘରଟିକୁ ଆସିପାରିନି, ଅନ୍ୟ ଘର ପାଖରେ ରହିଛି, ଏ ଜାଗାଟିକୁ ଭଙ୍ଗା ଯାଉଛି। କିନ୍ତୁ ଏ ଜାଗାଟି ଭଙ୍ଗା ଦେଖିବା ପୂର୍ବରୁ ଆପଣ ଥରେ ନଜର ପକାନ୍ତୁ, ଏ ଯେଉଁ ପାଣି ଟ୍ୟାପ୍ ଭଳି ଗୁଡ଼ିଏ ପାଇପ୍ ପଡ଼ିଛି, ଟ୍ୟାପ୍ ପଡ଼ିଛି, କୁଣ୍ଡ ପଡ଼ିଛି, ଏଗୁଡ଼ିକ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ମୁଁ ସେଇ ଦୃଶ୍ୟ ମଧ୍ୟ କ୍ଲୋଜ୍ ଦେଖେଇବାକୁ ଚାହିଁବି ଆପଣଙ୍କୁ। ଟାଙ୍କିରୁ ଯେଉଁଗୁଡ଼ିକ ଝରୁଛି ସେଗୁଡ଼ିକ ଦେଶୀ ମଦ ପୋଚ ଏବଂ ଦେଶୀ ମଦ ଯେଉଁଗୁଡ଼ିକ ତିଆରି କରିଥିଲା। ବେଶ ଅପ୍ରୀତିକର। ବେଶ ଯଦି ଦେଖିବେ ଏ ପରିବେଶରୁ ଯେଉଁମାନେ ବି ମଦ କିଣୁଥିଲେ, ସେମାନେ କିଭଳି ଭାବରେ ଗୋଟିଏ କୌଣସି ପ୍ରକାର ଯେଉଁ ନିଶାଖୋର ଯେଉଁମାନେ ରହିଛନ୍ତି ସେମାନେ ଏଠାକୁ ଆସୁଥିଲେ, ସେବନ କରୁଥିଲେ ଏବଂ ପୁରା ପୂର୍ଣ୍ଣ ଭାବରେ ଦେଖୁଥିବେ ଆପଣ, ପୁରା ଫୁଲ ହେଇଛି। ପାଖାପାଖି 10,000 ଲିଟରରୁ ଉର୍ଦ୍ଧ୍ୱ ମଦ ଯେତେବେଳେ ଏ ଜାଗାରେ ରନ୍ଧା ଯାଉଛି, ଏ ଜାଗାରେ ପୋଚ ପ୍ରସ୍ତୁତ କରାଯାଉଛି ଏବଂ କିଭଳି ଭାବରେ ଚୁଲି ରହିଛି। ବର୍ତ୍ତମାନ ଯେହେତୁ ଏ ସବୁକୁ ଭଙ୍ଗା ଯାଇଛି, ଏଇଭଳି ବୋତଲରେ ମଦ ଗୁଡ଼ିକ କାରବାର କରାଯାଉଥିଲା, ବ୍ୟାଗର ବ୍ୟବହାର କରାଯାଉଥିଲା। ମୁଁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଏଇଭଳି ବଟଲର ବ୍ୟବହାର ମଧ୍ୟ କରାଯାଉଥିଲା ଏବଂ ପ୍ଲାଷ୍ଟିକ ବଟଲ ଯେଉଁଗୁଡ଼ିକ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଏ ଘରଟିକୁ ଯେହେତୁ ଭଙ୍ଗା ଯାଉଛି, ଏ ଘରର ସେପଟ ସାଇଡକୁ ମଧ୍ୟ ଦେଖାଇବାକୁ ଚାହିଁବି। ଗୋଟିଏ କଥା କହିପାରିବା ଯେ ସାଲିଆ ସାହିରେ ବାରମ୍ବାର ଯେତେବେଳେ ନିଶା କାରବାର ହେଉଛି, ସେମାନଙ୍କୁ କିଭଳି ଭାବରେ ଅପରାଧୀଙ୍କୁ ଧରାଯାଇପାରିବ, ଏ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରିବ, ସେମାନଙ୍କ ବିରୋଧରେ ଆକ୍ସନକୁ ଆହୁରି ବ୍ୟାପକ କରାଯାଇପାରିବ, କନଭିକ୍ସନ ହାରକୁ ମଧ୍ୟ ଆହୁରି ଟିକେ ଜୋରସୋର କରାଯାଇପାରିବ, ଯାହାଫଳରେ ରାଜଧାନୀର ଛାତି ଉପରେ ରହି ଏମାନେ ଏଭଳି ଭାବରେ ନିଶା କାରବାର କରିପାରିବେନି। ଆପଣ ସେ ଚିତ୍ର ଦେଖୁଥିବେ, ପୂର୍ବରୁ ମଧ୍ୟ ବାରମ୍ବାର ଚେତାବନୀ, ବାରମ୍ବାର ସେମାନଙ୍କୁ କୁହାଯାଇଛି, କିନ୍ତୁ ତଥାପି ମଧ୍ୟ ଯେତେବେଳେ ସେମାନେ କୌଣସି ପ୍ରକାର ପୋଲିସ କଥା ଶୁଣି ନାହାନ୍ତି, ଅବକାରୀ ବିଭାଗର କଥାକୁ ଶୁଣି ନାହାନ୍ତି, ତାପରେ ଏଇଭଳି ଭାବରେ ସେମାନଙ୍କ ଘରକୁ ବର୍ତ୍ତମାନ ଭଙ୍ଗା ଯାଇଛି। ପାଣି କନେକ୍ସନ କଟାଯାଇଥିଲା, ପ୍ରାଥମିକ ଭାବରେ ଇଲେକ୍ଟ୍ରିସିଟି କନେକ୍ସନ କଟାଯାଇଥିଲା, ତାପରେ ବର୍ତ୍ତମାନ ଏ ଘର ଗୁଡ଼ିକୁ ଭଙ୍ଗା ଯାଉଛି। ଏ ଚିତ୍ର ଆପଣ ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଶହ ଶହ ହଜାର ହଜାର ଲୋକ ଏ ଆଖପାଖରେ ରୁହନ୍ତି, ସମସ୍ତେ ମଧ୍ୟ ଜାଣନ୍ତି ଯେ ଏ ଜାଗାରେ କାରବାର ଚାଲିଥିଲା। କିନ୍ତୁ ଯେତେବେଳେ ଅପରାଧୀ ଜଣକ, ନିଶା ମାଫିଆ ଜଣକ ଜାମିନରେ ଆସୁଥିଲା, ସେ ପୁଣି ଥରେ ଏ ନିଶାର କାରବାରକୁ ଆରମ୍ଭ କରୁଥିଲା। ଏବଂ ଏଭଳି ଖବର ପାଇବା ପରେ ବର୍ତ୍ତମାନ ବିଏମସି ଉପସ୍ଥିତିରେ, ନୟାପଲ୍ଲୀ ଥାନା ଉପସ୍ଥିତିରେ ବର୍ତ୍ତମାନ ଏ ଘର ଭଙ୍ଗା ଯାଉଛି। କେବଳ ଏଇ ଘର ନୁହେଁ, ଯାହା ସୁପରିଟେଣ୍ଡେଣ୍ଟ ଚେତାବନୀ ଦଉଥିଲେ, ଯେଉଁମାନେ ମଧ୍ୟ ନିଶା କାରବାରରେ ଲିପ୍ତ ରହିଛନ୍ତି ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ। ଏବଂ କହିବା ପରେ ବର୍ତ୍ତମାନର ଏ ଚିତ୍ର, ଯେଉଁଠାରେ ବ୍ୟାପକ ଭଙ୍ଗାରୁଜା ଚାଲିଛି, ତାଙ୍କର ଯେଉଁ ସିକ୍ରେଟ ଚାମ୍ବର ଥିଲା, ତାଙ୍କର ଯେଉଁ ଦେଶୀ ମଦ ଭାଟି ଥିଲା, ସେ ଭାଟିକି ଭଙ୍ଗା ଯାଇଛି। ବଡ଼ କଥା, ଏମାନେ କାହାକୁ ସପ୍ଲାଏ କରୁଥିଲେ, ଏମାନଙ୍କର ଗରାଖ କିଏ ଥିଲା, ପୂଜା ବେଳେ ସେମାନେ ଆଉ କୌଣସି ବାହାର ଜିଲ୍ଲାକୁ ଏସବୁ ସପ୍ଲାଏ କରୁଥିଲେ କି, ଯଦି ସପ୍ଲାଏ କରୁଥିଲେ କୌଣସି ଗାଡ଼ିର ବ୍ୟବହାର କରୁଥିଲେ କି, ଏ ସମସ୍ତ ଦିଗକୁ ନେଇକି ଛାନଭିନ ଆରମ୍ଭ ହେଇଯିବ। କାରଣ ଯେତେବେଳେ ଅଭିଯୁକ୍ତ ଜଣକ ଫେରାର ଥିଲା, ଆପଣ ସେ ଡ୍ରମ୍ ମଧ୍ୟ ଦେଖିବେ ଯେ କେତେ କେତେ ବଡ଼ ଡ୍ରମ୍, ଯେଉଁ ଡ୍ରମ୍ର ବ୍ୟବହାର କରାଯାଉଥିଲା, ଏ ପ୍ଲାଷ୍ଟିକ ଡ୍ରମ୍ ଗୁଡ଼ିକ ଦେଖିବେ, ଯେଉଁଥିରେ କି ଦେଶୀ ମଦର ସପ୍ଲାଏ ହେଉଥିଲା, ଦେଶୀ ମଦ ରନ୍ଧା ହେଉଥିଲା, ସାଲିଆ ସାହି ଭିତରେ ହାଟ ବସୁଥିଲା ଏବଂ ଯେଉଁମାନେ ଚାଲୁ ଗରାଖ ଅଛନ୍ତି ସେମାନେ ଆସୁଥିଲେ ଏବଂ ଏହା ବ୍ୟତୀତ ମଧ୍ୟ ବାହାରକୁ ଏସବୁ ସପ୍ଲାଏ ହେଉଥିଲା। କିନ୍ତୁ ଖବର ପାଇବା ପରେ ବର୍ତ୍ତମାନ ଏଇ ଯେଉଁ ଅପରେସନ ପ୍ରହାର ଅଣ୍ଡରରେ ଯଦି ଦେଖିବେ, ଏକ୍ସାଇଜ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ନିଜେ ଏଠାରେ ଅଛନ୍ତି, ଏକ୍ସାଇଜ ଡିଏସପି ନିଜେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଏ ଘରକୁ ଭଙ୍ଗା ଯାଉଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଶୁଭଶ୍ରୀ।
ମାନସ, ବିଏମସି ଏବଂ ଅବକାରୀ ବିଭାଗର ମିଳିତ ପ୍ରୟାସରେ ଯେଉଁ ଚଢ଼ଉ ବର୍ତ୍ତମାନ ସମୟରେ ହୋଇଛି, ଆଗାମୀ ସମୟରେ ନିଶା